ନମସ୍କାର, ମୁଁ ସ୍ନିଗ୍ଧା। ଓଡ଼ିଶାରେ ଆଉ ଜଣେ କୋରୋନା ପଜିଟିଭ। ରକ୍ତ ନମୁନା ପରୀକ୍ଷା ପରେ ଜଣେ ଯୁବକ କରୋନାରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଏନେଇକି ଟ୍ୱିଟ୍ କରି ସୂଚନା ଦେଇଛି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ। ଚତୁର୍ଥ ପଜିଟିଭ ଭଦ୍ରକର। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 4ରେ ପହଞ୍ଚିଛି। କରୋନା ଆକ୍ରାନ୍ତ 29 ବର୍ଷୀୟ ଯୁବକ ନିକଟରେ ଦୁବାଇରୁ ଫେରିଥିଲେ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରଥମେ ସମ୍ପୃକ୍ତ ବ୍ୟକ୍ତିଙ୍କର କରୋନା ଲକ୍ଷଣ ଦେଖାଯାଉନଥିଲା। ଏବେ ତାଙ୍କୁ ଏସ୍ସିବି ବଡ଼ ଡାକ୍ତରଖାନାରେ ସ୍ୱତନ୍ତ୍ର କରୋନା ୱାର୍ଡରେ ରଖାଯାଇଛି। ସେପଟେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଭଦ୍ରକ ପୁରୁଣା ବଜାରକୁ ସିଲ୍ କରିଛି ପ୍ରଶାସନ। ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ କେବଳ ଜରୁରୀ ଔଷଧ ଦୋକାନ ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ କରିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଅତି ଜରୁରୀ ନଥିଲେ ଘରୁ ନ ବାହାରିବାକୁ ଲୋକଙ୍କୁ ତାଗିଦ କରୁଛି ପ୍ରଶାସନ। ଚତୁର୍ଥ ରୋଗୀଙ୍କର ପରିବାର ଲୋକଙ୍କର ରକ୍ତ ପରୀକ୍ଷା କରିବା ସହିତ ଆଇସୋଲେସନରେ ରଖାଯାଇଛି। ଯେଉଁମାନେ ଏହି ଚତୁର୍ଥ ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ରାଜ୍ୟରେ ଏପର୍ଯ୍ୟନ୍ତ 610 ସନ୍ଦିଗ୍ଧଙ୍କର ନମୁନା ପରୀକ୍ଷା କରାଯାଇଛି। 57 ଜଣ ବିଭିନ୍ନ ହସ୍ପିଟାଲରେ ସଙ୍ଗରୋଧରେ ରହିଛନ୍ତି। ସେପଟେ ଦେଶର ସ୍ଥିତି ଉପରେ ଯଦି ନଜର ପକାଇବା, ଦେଶରେ କିଲର କରୋନା ନେଲାଣି 35 ଜୀବନ। ଏଥିସହ ଆକ୍ରାନ୍ତଙ୍କର ସଂଖ୍ୟା 1400 ଟପିଛି। ସେଥିମଧ୍ୟରୁ 1238 ଜଣ ଚିକିତ୍ସିତ ହେଉଥିବା ବେଳେ 124 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ 227ଟି ନୂଆ ମାମଲା ସାମ୍ନାକୁ ଆସିଛି। କେରଳରେ ଗୋଟିଏ ଦିନରେ 32ଟି ନୂଆ କେସ୍ ସହିତ ଆକ୍ରାନ୍ତଙ୍କର ସଂଖ୍ୟା 234ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଏହି ସଂଖ୍ୟା 216। ସେହିପରି ଦିଲ୍ଲୀରେ 25ଟି ନୂଆ କେସ୍ ସହିତ 97, ଉତ୍ତରପ୍ରଦେଶରେ 24ଟି ନୂଆ କେସ୍ ସହିତ ଆକ୍ରାନ୍ତଙ୍କର ସଂଖ୍ୟା 101ରେ ପହଞ୍ଚିଛି। କର୍ଣ୍ଣାଟକରେ 83, ତେଲେଙ୍ଗାନାରେ 72, ଗୁଜରାଟରେ 73 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜସ୍ଥାନରେ 74, ତାମିଲନାଡୁରେ 74, ଜମ୍ମୁ କାଶ୍ମୀରରେ 54, ମଧ୍ୟପ୍ରଦେଶରେ 47, ପଞ୍ଜାବରେ 41 ଏବଂ ହରିୟାଣାରେ 40 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବିହାରରେ ଏହି ସଂଖ୍ୟା 15 ଥିବାବେଳେ ପଶ୍ଚିମବଙ୍ଗରେ 26 ଏବଂ ଆନ୍ଧ୍ରପ୍ରଦେଶରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଛୁଇଁଛି 40। ଦିଲ୍ଲୀ ନିଜାମୁଦ୍ଦିନ ମରକଜ ମାମଲାକୁ ନେଇ ସାରା ଦେଶରେ କରୋନା ସଂକ୍ରମଣ ଚିନ୍ତା। ଦିଲ୍ଲୀ ପୋଲିସ ଏବଂ ମେଡିକାଲ ଟିମ୍ ବିଶେଷ ଅପରେସନ କରାଯାଇ 2361 ଜଣ ତବଲିଗ ଜମାତ ଲୋକଙ୍କୁ ମରକଜର ବାହାରକୁ ବାହାର କରାଯାଇଛି। ପ୍ରାୟ 36 ଘଣ୍ଟା ଧରି ଚାଲିଥିଲା ଏହି ଅପରେସନ। ଏମାନଙ୍କ ମଧ୍ୟରୁ ଯିଏ ଅସୁସ୍ଥ ଥିଲେ, ସେଥିମଧ୍ୟରୁ 617 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟମାନଙ୍କୁ ଏବେ କ୍ୱାରେଣ୍ଟାଇନରେ ରଖାଯାଇଛି। ସମସ୍ତଙ୍କର ମୋବାଇଲ ନମ୍ବର ଏବଂ ପତ୍ତା ପୋଲିସକୁ ଦିଆଯାଇଛି, ଯାହାର ତଦନ୍ତ କରୁଛି ସାଇବର କ୍ରାଇମ ବ୍ରାଞ୍ଚ। ସୂଚନା ଅନୁସାରେ ମରକଜ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ତେବେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅନୁରୋଧ ପରେ ନିଜାମୁଦ୍ଦିନ ଯାଇଥିଲେ ଡୋଭାଲ। ଏହାର କାରଣ ଥିଲା, ଅପରେସନ ସମୟରେ ତବଲିଗ ମରକଜର ଲୋକେ ସହଯୋଗ କରୁନଥିଲେ। ତେବେ ଡୋଭାଲ ରାତି 2ଟାରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମାମଲାର ସମାଧାନ ହୋଇଥିଲା। ଏ ଘଟଣାରେ ମୌଲାନା ସଇଦ ସମେତ ମରକଜର ଅନ୍ୟ କିଛି ବ୍ୟକ୍ତିଙ୍କ ବିରୋଧରେ ଦାୟର ହୋଇଛି ମାମଲା। ବର୍ତ୍ତମାନ ଏହି ମାମଲାର ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ମରକଜର ଏହି କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ସ୍ଥାନର ଲୋକଙ୍କ ସମେତ ବିଦେଶୀ ଲୋକ ମଧ୍ୟ ସାମିଲ ହୋଇଥିଲେ। ଆଜି ଏମସିଡି ପକ୍ଷରୁ ପୁରା ମରକଜର କରାଯାଉଛି ସାନିଟାଇଜେସନ। ଏମସିଡିର ସ୍ୱତନ୍ତ୍ର ଟିମ୍ ଏହି କାମ ଜାରି ରଖିଛି। ମରକଜର କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଲୋକଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 24 ଜଣ ଏହି ମାରାତ୍ମକ ଭାଇରସରେ ଆକ୍ରାନ୍ତ ହୋଇସାରିଲେଣି। ସେହିଭଳି ଅନ୍ୟ ରାଜ୍ୟରୁ ସାମିଲ ହୋଇଥିବା ଲୋକଙ୍କ ସମ୍ପର୍କରେ ଯାଞ୍ଚ କରୁଛି ସ୍ଥାନୀୟ ପୋଲିସ। ମହାରାଷ୍ଟ୍ରର ଅହମ୍ମଦନଗରରୁ ଏଭଳି 34 ଜଣଙ୍କୁ ଚିହ୍ନଟ କରାଯାଇଛି, ଆଉ ସେଥିମଧ୍ୟରୁ 29 ଜଣ ବିଦେଶୀ ନାଗରିକ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 14 ଜଣଙ୍କର ଟେଷ୍ଟ ରିପୋର୍ଟ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣ କୋରୋନା ଭାଇରସ ସଂକ୍ରମିତ ଥିବା ଜଣାପଡ଼ିଛି। ସେଭଳି କର୍ଣ୍ଣାଟକର 12 ଜଣ ଲୋକ ଯିଏକି ମରକଜ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ସେମାନଙ୍କୁ ଚିହ୍ନଟ କରାଯାଇଥିବା ସୂଚନା ଦେଇଛନ୍ତି ସେଠିକାର ସ୍ୱାସ୍ଥ୍ୟମନ୍ତ୍ରୀ। କେରଳରେ ମଧ୍ୟ ମରକଜ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା 69 ଜଣ ଲୋକଙ୍କୁ ଚିହ୍ନଟ କରାଯାଇଛି।
मरकज में कई लोगों के इकट्ठा होने के बाद जिस तरह से देखा गया कि कई कोरोना वायरस के पॉजिटिव पाए गए और कई लोगों की अभी जांच चल रही है। लेकिन जहां तक की बात है, ये है हमारे सामने, मैं आपको कैमरामैन को कहना चाहूँगा कि वो दिखाए, ये ठीक वही सामने मरकज है, वो निजामुद्दीन मरकज, जहां पे जो है जमात यहाँ पे इकट्ठा हुए थे, बड़ी संख्या में यहाँ इकट्ठा हुए थे। जिस तरह से सरकारी रिपोर्ट कहती है कि करीब 1548 लोग को यहाँ से इवैक्यूएट किया गया था और 1107 लोगों को क्वारंटाइन किया गया था। वहीं 441 लोगों में कोविड के सिम्टम्स पाए गए हैं, खास करके उनके 24 लोगों में इस तरह के केसेस पॉजिटिव पाए गए हैं कोरोना वायरस को लेकर के। यही नहीं, 21 मार्च तक की जो रिपोर्ट है उसके मुताबिक जो है हजरत निजामुद्दीन मरकज में 1746 लोग रह रहे थे, जिसमें 216 विदेशी थे और 1530 भारतीय नागरिक थे। आपको मैं बताना चाहूँगा कि इसमें करीब Malaysia, Indonesia, Thailand, Nepal, Myanmar, Bangladesh, Sri Lanka और किर्गिस्तान के नागरिक थे, वो भारत आए थे और वे यहाँ पे ठहरे हुए थे। बड़ी संख्या में लोग यहाँ इकट्ठा हुए थे और आज अभी यहाँ थोड़ी देर पहले एमसीडी और दिल्ली स्वास्थ्य विभाग की जो टीम है वो यहाँ पे पहुँची है। पूरे इस मरकज को है वो निजामुद्दीन मरकज को किया जा रहा है, सैनिटाइज किया जा रहा है उसको, ताकि जो कोरोना वायरस को लेकर के जिस तरह की यहाँ से खबरें आई थी उसको रोका जा सके, किस तरह से इसको कोरोना वायरस यहाँ जो फैला था उसको किस तरह से कंट्रोल किया जा सकता है, उस बाबत आज यहाँ पे कोशिश की गई है। एक करीब 23 से 24 लोगों की टीम यहाँ पहुँची है इस मरकज में और यहाँ पर वो पूरे जो टीम है आप देख पा रहे होंगे कि यही जो वो सामने जो है यहाँ पे 23-24 लोग अंदर गए हैं, वो पूरे सैनिटाइज किया जा रहा है, इस पूरे क्षेत्र को सैनिटाइज किया जा रहा है और ताकि जो अगर किसी तरह के इस तरह के कोरोना वायरस के पॉजिटिव या सिम्टम्स पाए जाते हैं उनको क्वारंटाइन किया जा रहा है। दिल्ली में भी कई व्यवस्थाएं की गई हैं ताकि इन लोगों को क्वारंटाइन रखा जा सके। लेकिन सबसे बड़ी चुनौती यह है कि जो जमात यहाँ से अलग-अलग राज्यों में गए हैं उन्हें आखिर कैसे रोका जाए। हालांकि गृह मंत्रालय ने आज एक राज्य सरकारों को पत्र लिखा है जिसमें कहा गया है कि ऐसे लोगों की पहचान किया जा सके और इनकी रिपोर्ट गृह मंत्रालय को सौंपी जाए। कैमरामैन बीनू के साथ अनिल, न्यूज़ 18 दिल्ली।
ନିଜାମୁଦ୍ଦିନ ଘଟଣାରେ ଏକ ଭିଡିଓ ଜାରି କରିଛି ଦିଲ୍ଲୀ ପୋଲିସ। ମାର୍ଚ୍ଚ 23 ତାରିଖରେ ଏହି ଭିଡିଓ ନିଜାମୁଦ୍ଦିନର ଥାନାର ଏସ୍ଏଚ୍ଓ ମର୍କଜର ଆୟୋଜକଙ୍କୁ ବୁଝାଉଥିବା ଦେଖିବାକୁ ମିଳିଛି। ଭିଡିଓରେ ମର୍କଜକୁ ତୁରନ୍ତ ଖାଲି କରାଇବାକୁ ଏହାକୁ କର୍ତ୍ତୃପକ୍ଷଙ୍କୁ କୁହାଯାଉଛି। ଏସ୍ଏଚ୍ଓ ଆୟୋଜକଙ୍କୁ ପଚାରୁଛନ୍ତି, ନୋଟିସ୍ ଜାରି କରାଯିବା ସତ୍ତ୍ୱେ ଏତେ ସଂଖ୍ୟାରେ ଭିଡ଼ କେମିତି ଏକଜୁଟ ହେଲେ? ଭିଡିଓରେ ଥିବା କଥାବାର୍ତ୍ତାକୁ ଧ୍ୟାନର ସହ ଶୁଣିଲେ ଆପଣ ପୁରା ଘଟଣା ସମ୍ପର୍କରେ ବୁଝିପାରିବେ। ସେପଟେ ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀରେ ଓଡ଼ିଶାରୁ ସାମିଲ ହୋଇଥିବା ଲୋକଙ୍କୁ ନେଇ ବଢ଼ିଲା ଚିନ୍ତା। 15 ଜଣଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ ମାତ୍ର 3 ଜଣଙ୍କୁ ଠାବ କରାଯାଇଛି। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବା ସହ ସେମାନଙ୍କର ପରିବାରକୁ ନିରୀକ୍ଷଣରେ ରଖାଯାଇଛି। ଅନ୍ୟମାନଙ୍କୁ ଟ୍ରେସ୍ ଆଉଟ୍ କରିବାକୁ ଉଦ୍ୟମ ଜାରି ରହିଛି।
କହିବାକୁ ଚାହିଁବି ଯେ ଏ ଯାବତ୍ 3 ଜଣଙ୍କ ବିଷୟରେ ସରକାର ଅବଗତ ଅଛନ୍ତି ଏବଂ ଏଇ 3 ଜଣଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ଏମାନଙ୍କ ପରିବାର ବର୍ଗଙ୍କୁ ମଧ୍ୟ ପର୍ଯ୍ୟବେକ୍ଷଣରେ ରଖାଯାଇଛି ଏବଂ ଏମାନଙ୍କ ବ୍ୟତୀତ ଯେଉଁମାନେ ସେଠିକି ଯାଇଥିଲେ ତାଙ୍କ ଉପରେ ଆମର ଟ୍ରାକିଂ ଜାରି ରହିଛି।
ବିଶ୍ୱରେ 42,000 ଲୋକଙ୍କର ଜୀବନ ନେଲା କିଲର କରୋନା। ଗୋଟିଏ ଦିନରେ 4,000ରୁ ଅଧିକ ମୃତ। ବିଶ୍ୱର 200ଟି ରାଷ୍ଟ୍ର ଏବେ ମହାମାରୀ କରୋନା ପଞ୍ଝାରେ ରହିଛି। 8,57,000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାଠୁ ଆରମ୍ଭ କରି ନରୱେ, ରୁଷରୁ ଆରମ୍ଭ କରି ରୋମାନିଆ କେହି ବି କିଲର କରୋନା କବଳରୁ ରକ୍ଷା ପାଇପାରିନାହାନ୍ତି। ଇଟାଲୀରେ 12,400ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ପେନ୍ରେ 8,400, ଆମେରିକାରେ 3,800 ଅଧିକ ଲୋକଙ୍କ ଜୀବନ ନେଲାଣି କିଲର କରୋନା। କେବଳ ଆମେରିକାରେ 1,87,000 ଲୋକ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ ୟୁଏସ୍ଏ 23,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ସେଭଳି ଇଟାଲୀରେ 1,05,000ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଛନ୍ତି। ଫ୍ରାନ୍ସରେ 3,500 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଇରାନରେ 2,800, ବ୍ରିଟେନରେ 1,700 ଲୋକଙ୍କର ଜୀବନ ଯାଇଛି। କୋଭିଡ-19ର ମୁକାବିଲା ପାଇଁ ରାଜ୍ୟରେ ବ୍ୟାପକ ଅଞ୍ଚଳକୁ ସାନିଟାଇଜ କରାଯିବ। ସୋଡିୟମ ହାଇପୋକ୍ଲୋରାଇଡ୍ ଦ୍ୱାରା ଏହି ସାନିଟାଇଜେସନ କାର୍ଯ୍ୟ କରାଯିବ। ଏହାସହ ସାନିଟାଇଜ କାର୍ଯ୍ୟ ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ ଗୁରୁଦାୟିତ୍ୱ ନିର୍ବାହ କରିବାକୁ ଯାଉଛି।
ଏଥିପାଇଁ ଆବଶ୍ୟକୀୟ ଉପକରଣ ଏବଂ ରାସାୟନିକ ପଦାର୍ଥ ପହଞ୍ଚି ସାରିଥିବା ବେଳେ ଆଜିଠାରୁ ବିଭିନ୍ନ ଜିଲ୍ଲାକୁ ଏଗୁଡ଼ିକୁ ପଠାଯିବ। ଏନେଇକି ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ ସୁକାନ୍ତ ସେଠୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
କୋରୋନା ମୁକାବିଲା ଲାଗି ପ୍ରଥମ ଥର ଲାଗି ଓଡ଼ିଶାରେ ସୋଡିୟମ ହାଇପୋକ୍ଲୋରାଇଟ୍ର ବ୍ୟବହାର କରିବା ବା ହେବାକୁ ଯାଉଛି ଏବଂ ଏ ବ୍ୟବହାର କରିବାକୁ ଯାଉଛି ଓଡ଼ିଶା ଅଗ୍ନିଶମ ବିଭାଗ। ବର୍ତ୍ତମାନ ଇକ୍ୱିପମେଣ୍ଟ ସବୁ ଆସିଯାଇଛି ଏବଂ ଲିକ୍ୱିଡ ମଧ୍ୟ ପହଞ୍ଚି ଯାଇଛି। ଏବେ ୟାର ପ୍ରୟୋଗ କରାଯିବ। କଟକର ମୁଖ୍ୟାଳୟରେ ଏ ଲିକ୍ୱିଡ ପହଞ୍ଚିଛି। ଏପର୍ଯ୍ୟନ୍ତ ସାର୍ କ'ଣ କ'ଣ କିଣାଯାଇଛି ଏବଂ କ'ଣ ପ୍ରୋସିଜର ୟାର ରହିଛି?
ଦେଖନ୍ତୁ, କୋଭିଡ-19ର ମୁକାବିଲା କରିବା ପାଇଁ ଅଗ୍ନିଶମ ସେବା ସଂସ୍ଥାର ଦାୟିତ୍ୱ ରହିଛି। କେବଳ ଓଡ଼ିଶାରେ ନୁହେଁ, ବର୍ତ୍ତମାନ ୱାର୍ଲଡ ୱାଇଡ୍ ସବୁ ଅଗ୍ନିଶମ ସଂସ୍ଥାର କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି ଯେଉଁ ଡିସ୍ଇନଫେକ୍ସନ୍ କରିବା ପାଇଁ ଏବଂ ଯେଉଁ ଯେଉଁ ଜାଗାରେ ସାନିଟାଇଜ୍ କରିବା ପାଇଁ ଆବଶ୍ୟକତା ପଡ଼ୁଛି, ଆମର କର୍ମଚାରୀମାନେ ସେ ଜାଗାରେ ଗାଡ଼ି ସହ ପହଞ୍ଚିକରି ସେମାନେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆମେ ତାକୁ ଅଲରେଡ଼ି ପ୍ରୋକ୍ୟୁରମେଣ୍ଟ କରିଦେଇଛୁ। ତା ସହିତ ଆମର ଯେଉଁ ସ୍ପ୍ରେ ମେସିନ୍, ବିଭିନ୍ନ ପ୍ରକାର ସ୍ପ୍ରେ ମେସିନ୍ ବି ଆମେ କିଣିସାରିଛୁ ଏବଂ କର୍ମଚାରୀମାନଙ୍କର ନିଜର ସେଫ୍ଟି ପାଇଁ ଆମେ କର୍ମଚାରୀମାନଙ୍କୁ ଦେବା ପାଇଁ ଆପଣଙ୍କର all overall with hoodie and shoe cover, goggles, gloves, face mask ଏଗୁଡ଼ିକ ଦେବା ପାଇଁ ଆମେ ଅଲରେଡ଼ି ଅର୍ଡ଼ର ପ୍ଲେସ୍ କରିସାରିଛୁ। ଯଦିଓ ସପ୍ଲାୟର କହୁଛନ୍ତି ଯେ ଆମେ ଆଜି ଦେବୁ, କାଲି ଦେବୁ, କିନ୍ତୁ ଯେହେତୁ ମାର୍କେଟରେ ପ୍ରୋବ୍ଲେମ୍ ରହିଛି ସେମାନେ ଦେଇପାରୁନାହାନ୍ତି। କିନ୍ତୁ ଆମେ ଆଶା କରୁଛୁ ଆଜି ଇଭିନିଂ ସୁଦ୍ଧା ସେ ଆମ ପାଖରେ ପହଞ୍ଚିଯିବ। ଏଇ ଯେଉଁ କେମିକାଲ୍ସଟା ଇଟ୍ is toxicity ଅଛି ଏବଂ ହାଇଲି କରୋସିଭ୍ ଅଛି। ତେଣୁ ଏଥିରେ ତ ଆମର ଏକ୍ସପିରିଏନ୍ସ ନଥିଲା, ଆମର କର୍ମଚାରୀମାନଙ୍କର ତ ଏକ୍ସପିରିଏନ୍ସ ନଥିଲା। କିନ୍ତୁ ଆମେ ଗାଇଡ଼ଲାଇନ୍ ଇସ୍ୟୁ କରୁଛୁ ଯେ ଏହାର କ'ଣ କନସେନ୍ଟ୍ରେଟ୍ କେତେ ଅଛି, ସୋଡ଼ିୟମ୍ ହାଇପୋକ୍ଲୋରାଇଡ୍ର କନସେନ୍ଟ୍ରେଟ୍ କେତେ ଅଛି ଏବଂ ୟାର ଗାଇଡ଼ଲାଇନ୍ କ'ଣ, ୟାକୁ ୟୁଜ୍ କରିବା ପାଇଁ ଗାଇଡ଼ଲାଇନ୍ କ'ଣ, ସେଥିପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ଏବଂ ଯେତେବେଳେ ଆମେ ସବୁ ଫାୟାର ଷ୍ଟେସନକୁ ଦେବୁ, ଆମେ ଗାଇଡ଼ଲାଇନ୍ ସେଇ ଅନୁଯାୟୀ ତାଙ୍କୁ ଗାଇଡ଼ଲାଇନ୍ ଦେବୁ।
ତେବେ ଆଶା କରାଯାଉଛି କୋରୋନା ମୁକାବିଲା ନେଇ ଯେଉଁ ସାନିଟାଇଜେସନ ବା ଯେଉଁ ସାନିଟାଇଜର ସ୍ପ୍ରେର ଯେଉଁ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେବ, ତାହା ଖୁବ୍ ଶୀଘ୍ର ଏବଂ ବହୁତ କମ୍ ଦିନ ମଧ୍ୟରେ ରାଜ୍ୟର ପ୍ରତିଟି ମ୍ୟୁନିସିପାଲିଟି ଏବଂ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ପାରିବ। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମାଲକାନଗିରି ଜିଲ୍ଲାରେ କରୋନା ଲାଗି ଦୋକାନ ବଜାର ବନ୍ଦ। କଟକଣା ମୁକ୍ତ ଦୋକାନଗୁଡ଼ିକୁ ସକାଳ 10ରୁ ସନ୍ଧ୍ୟା 5ଟା ଯାଏଁ ଖୋଲିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ସେଭଳି ମାଥିଲି ବ୍ଲକ ଧକଡ଼ଗୁଡ଼ାରେ ବିପନ୍ନଙ୍କ ଲାଗି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପ୍ରାୟ 100 ଲୋକଙ୍କୁ ଖାଦ୍ୟ ବାଣ୍ଟିଥିଲେ ସ୍ୱେଚ୍ଛାସେବୀ। ବିଶେଷ କରି କୁଲି ମଜୁରିଆଙ୍କ ଲାଗି ଏହି ବ୍ୟବସ୍ଥା କରାଯାଇଛି। ମାଥିଲି ପିଇଓ ଅଶୋକ ମହାରାଣାଙ୍କ ନେତୃତ୍ୱରେ ଏହି ଖାଦ୍ୟ ବଣ୍ଟନ କରାଯାଇଥିଲା।
ଯେଉଁଭଳି ଭାବେ ସମଗ୍ର ଦେଶ ବନ୍ଦ ହୋଇ ରହିଛି, ସେଭଳି ଦୀର୍ଘ 7 ଦିନ ହୋଇଗଲାଣି ପୁରାପୁରି ଭାବେ ଏବେ ଲୋକମାନେ ଘରେ ବସିଛନ୍ତି। ତେବେ ସେମାନଙ୍କ ପେଟକୁ ଦିମୁଠା ଖାଇବା ପାଇଁ କିଭଳି ଦିଆଯିବ ସେମାନେ ଚିନ୍ତିତ ଥିଲେ। ତେବେ ସେହି ଅଭିମୁଖେ ଏବେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁଭଳି ଭାବେ ଫ୍ରି କିଚେନର ସୁବିଧା ମଧ୍ୟ ଦିଆଯାଇଛି, ଭତ୍ତା ସୁବିଧା ଦିଆଯାଇଛି। ତା ପରିପକ୍ଷେ ଏବେ ଯେଉଁ ମାଥିଲି ପ୍ରଶାସନ ତରଫରୁ ଏବେ ଫ୍ରି କିଚେନର ସୁବିଧା କରାଯାଇଛି, ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିପାରୁଥିବେ ଯେଭଳି ଭାବେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଏଠି ଯେଉଁ ଆଦିବାସୀ ବହୁଳ ଇଲାକାରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ଏଠି ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବେ ଜଣଙ୍କ ଠାରୁ ଜଣେ କେତେ ଦୂରରେ ବସିଛନ୍ତି। ଏକ ନିଶ୍ଚିତ ଭାବେ ଆମେ କହିପାରିବା ଏକ ଭଲ ଦୃଶ୍ୟ ମଧ୍ୟ ଏଠି ଦେଖିବାକୁ ମିଳିଛି। ତେବେ ଆମେ ଯେଉଁ ମାଥିଲିରେ ଯେଉଁ ପିଓ ରହିଛନ୍ତି, ଯେଉଁ ଅଶୋକ ମହାରଣା ରହିଛନ୍ତି, ତେବେ ତାଙ୍କୁ ପଚାରି ବୁଝିବା ଯେ କେଉଁଭଳି ଭାବେ ଏଇ ଯେଉଁ ଆଦିବାସୀମାନଙ୍କୁ ସୁବିଧା ସୁଯୋଗ ଦିଆଯାଉଛି। ଆଜ୍ଞା, କ'ଣ କହିବେ ଏ ଯେଉଁ ରନ୍ଧା ଖାଦ୍ୟ ଉପରେ?
ଆମେ ଦେଖିଲୁ ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ବିଧବା ଲୋକ ଅସହାୟ ଅଛନ୍ତି, ସେମାନେ କୁଲି ମଜୁରୀ କରିପାରିବେ ନାହିଁ, ଲକଡାଉନ ଫଳରେ ବାହାରକୁ ବାହାରି ପାରୁନାହାନ୍ତି, ତେଣୁ ସେମାନେ ଖାଇବେ କ'ଣ? ତେଣୁ ସରପଞ୍ଚ ମୁଁ ଚିନ୍ତା କଲୁ ଆମେ ଘର ଘର ବୁଲି ତାଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବୁ। ତେଣୁ ମାଥିଲରେ ଆମେ ରୋଷେଇ କରି ଆମେ ଆସି ଘର ଘର ବୁଲି ରନ୍ଧା ଖାଦ୍ୟ ତାଙ୍କୁ ଯୋଗାଇ ଦେଉଛୁ।
ୟା ପରେ ଆଉ କ'ଣ ସବୁ ଆଜ୍ଞା ସୁବିଧା ସୁଯୋଗ ଏଇ ଆଦିବାସୀମାନଙ୍କୁ ଦିଆଯିବ?
ଆମେ ଚେଷ୍ଟା କରିବୁ ବର୍ତ୍ତମାନ ଏମାନଙ୍କ ପାଖରେ ରେସନ ପହଞ୍ଚାଇବା ପାଇଁ ଆମେ ଗୋଟେ ପ୍ଲାନିଂ କରୁଛୁ। ଆମେ ଘରେ ଘରେ ଯେପରି ରେସନ ଜିନିଷ ପହଞ୍ଚେଇବୁ, ଗୋଟେ ଗାଡ଼ିର ମଧ୍ୟ ବ୍ୟବସ୍ଥା କରିଅଛୁ। ଓ ଯେଉଁ ଲୋକଙ୍କର ଯାହା ଦରକାର ଘରେ ଘରେ ଆସି ଆମେ ଡାଲି, ଚାଉଳ, ଚିନି, ଆଳୁ, ପିଆଜ ଏସବୁ ଆମେ ଯୋଗାଇ ଦେବୁ।
ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ। ଆମ ସହିତ ଯେଉଁ ମାଥିଲି ସରପଞ୍ଚ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏହା କ'ଣ କହିବେ ଯେଉଁ ଲକଡାଉନ ପରିବର୍ତ୍ତେ କେଉଁଭଳି ଭାବେ ଏଇଠି ଯେଉଁ ପରିସ୍ଥିତି ଉପୁଜୁଛି ଏବଂ ଯେଉଁ ଖାଇବା ବ୍ୟବସ୍ଥା ଉପରେ କ'ଣ କହିବେ?
ଆମେ ଆଜି ମାଥିଲି ଗ୍ରାମ ପଞ୍ଚାୟତ ତରଫରୁ 100 ଜଣଙ୍କୁ ଖାଇବାକୁ ଦେଇଥିଲୁ। ଯେହେତୁ ଯେଉଁ ଲୋକମାନେ ବୃଦ୍ଧା ବୃଦ୍ଧି ତ ବିଧବା ଲୋକମାନେ କୁଲି ମଜୁରୀ କରିକି ଖାଉଥିଲେ, ସେ ଲୋକମାନେ ଆଜି ବାହାରକୁ ବାହାରି ପାରୁନାହାନ୍ତି, କରୋନା ଭୟରେ ବାହାରକୁ ଯାଉନାହାନ୍ତି, ବାହାରକୁ ଗଲେ ପୋଲିସର ଭୟ, ତେଣୁକରି ବୋଲିକି ଆଜି ସେମାନଙ୍କୁ ରନ୍ଧା ଖାଦ୍ୟ ଆମେ ଯୋଗାଇ ଦେଇଛୁ। ମାଥିଲି ପଞ୍ଚାୟତର ସାଗର ସାହି ଏବଂ ଆମେ ଧୋଡ଼ାଗୁଡ଼ାରେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ।
ନିଶ୍ଚିତ ଭାବେ ଆମେ କହିପାରିବା, ଯେଉଁଭଳି ଭାବେ ବାହାରକୁ ଗଲେ ପୋଲିସର ମାଡ଼ ଭୟରେ କୁଲି ମଜୁରିଆ ମାନେ ଯେଉଁଭଳି ଭାବେ ହାତ ଉପରେ ହାତ ଧରି ବସିଛନ୍ତି, ତା ପାଇଁ ଯେ ମାଥିଲି ପଞ୍ଚାୟତ ପ୍ରଶାସନ ନିଶ୍ଚିତ ଭାବେ ଏକ ଭଲ ପଦକ୍ଷେପ। ମାଥିଲି ଦୌଡ଼ାଗୁଡ଼ାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଲକଡାଉନ ସମୟରେ ଅମାନିଆ ଗାଡ଼ି ଚାଳକଙ୍କୁ ସାବାଡ଼ କରିବା ପାଇଁ ଆକ୍ସନ ମୋଡ୍ରେ ରାଉରକେଲା ପୋଲିସ। ଉଲ୍ଲଂଘନକାରୀ ଗାଡ଼ି ଚାଳକଙ୍କୁ ଅଟକାଇବା ସହ ବିଶ୍ରା ଛକକୁ ନାକାବନ୍ଦୀ କରିଛି ପୋଲିସ। କାମ ନଥାଇ ରାସ୍ତାରେ ଗାଡ଼ି ଚଳାଉଥିବା ଲୋକଙ୍କୁ ତାଗିଦ କରୁଛି ପୋଲିସ। ସହରରେ ଲକଡାଉନ ନିୟମରେ ଉଲ୍ଲଂଘନ ହେଉଥିବାରୁ ଏପରି ପଦକ୍ଷେପ ନେଇଛି ପୋଲିସ।
ତ ଲୋକମାନେ ଏସେନ୍ସିଆଲ କମୋଡିଟି ନାଁରେ ଘରୁ ବାହାରି କିମ୍ବା ମେଡିସିନ ନାଁରେ ହଉ କିମ୍ବା ଅନ୍ୟାନ୍ୟ ବହୁ ଆଳ ଦେଖାଇ ଘରୁ ବାହାରି ବେପରୁଆ ଭାବେ ବୁଲୁଥିଲେ, ଏହା ଉପରେ ମଧ୍ୟ ଅଙ୍କୁଶ ଲଗାଯାଇ ପାରୁନଥିଲା। ଆଜି ରାଉରକେଲା ଟ୍ରାଫିକ ପୋଲିସକୁ ଆକ୍ସନ ମୋଡରେ ଦେଖିବାକୁ ମିଳୁଛି। ଆପଣ ଦେଖିପାରୁଥିବେ ଭିଜୁଆଲ, ଏଇ ଯୋଉ ରହିଛି ଆମେ ବିଶ୍ରା ଛକ, ମାନେ ରାଉରକେଲାର ସବୁଠୁ ଜନଗହଳିପୂର୍ଣ୍ଣ ଛକ, ଆଉ ଏଇଠୁ କନେକ୍ଟ ହେଉଛି ପ୍ରାୟ ସମସ୍ତ ରାସ୍ତାକୁ, ଷ୍ଟେସନ ଟୁ ବସଷ୍ଟାଣ୍ଡ, ପାନପୋଷ, ଆପଣ ସେକ୍ଟର ଷ୍ଟିଲ୍ ଟାଉନସିପ୍ ଅଞ୍ଚଳକୁ ମଧ୍ୟ କନେକ୍ଟ କରୁଛି ଏ ରୋଡ। ଏଠି ଚେକିଂ ଯୋଉ ଟ୍ରାଫିକ ପୋଲିସର ଚେକିଂ ବସିଛି ଆଉ ପ୍ରତ୍ୟେକ ଲୋକକୁ ତନାଘନା କରାଯାଉଛି। ଆମ ସାଙ୍ଗରେ ଅଛନ୍ତି ଯୋଉ ଟ୍ରାଫିକ ପୋଲିସର ଯୋଉ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ତ କଣ କହିବେ ସାର୍, ଆଜି ରାଉରକେଲା ଟ୍ରାଫିକ ପୋଲିସକୁ ଆକ୍ସନ ମୋଡରେ ଦେଖିବାକୁ ମିଳୁଛି?
ନାଇଁ, ଆମେ ପ୍ରତିଦିନ ସମସ୍ତଙ୍କୁ ଆୱାରନେସ୍ କରୁଛୁ। ଆଉ ଆଜି ଯେହେତୁ ଟିକେ ବେଶୀ ଆସିଯାଇଛନ୍ତି, ସେମାନଙ୍କୁ ସେଥିପାଇଁ ଅଟକା ହେଇକି ତାଙ୍କୁ ତାଗିଦ କରାହେଉଛି। ଆଉ
ବିଭିନ୍ନ ଲୋକଙ୍କୁ ଦେଖିବାକୁ ମିଳୁଛି ଆଳ ଦେଖେଇକି ବୁଲୁଛନ୍ତି ବେପରୁଆ ଭାବେ।
ସେଇ ମ୍ୟାକ୍ସିମମ୍ ଏଠି ଯେଉଁ ପ୍ଲାଣ୍ଟ ରହିଛି, ପ୍ଲାଣ୍ଟର ଯେଉଁ କାର୍ଡ଼ ନେଇକି ଯାଉଛନ୍ତି ଆଉ ମେଡ଼ିକାଲ ଯାଉଛନ୍ତି, ପରିବା କିଣିବା ପାଇଁ ଯାଉଛନ୍ତି, ସେଇମାନଙ୍କୁ ଖାଲି ଟିକେ କୋହଳ କରାହେଇଛି, ଅଲଗାମାନଙ୍କୁ ତାଗିଦ କରାହେଉଛି।
ଲୋକଙ୍କୁ ଅଟକେଇ ଫେରାଉଛନ୍ତି?
ହଁ, ଯେଉଁମାନଙ୍କର ଅନନେସେରୀ କାମ ନାହିଁ ସେମାନଙ୍କୁ ଆମେ ଫେରାଇ ଦେଉଛୁ ଏପଟେ।
ଚେତାବନୀ ଦିଆହେଉଛି କି ନାହିଁ?
ନିଶ୍ଚୟ ତାଙ୍କୁ ଦିଆହେଉଛି। ଯଦି ନେକ୍ସଟ ଟାଇମ୍ ଆସିବେ ତାହେଲେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଜ୍ଞା, ଲକଡାଉନ ଅଛି, କୁଆଡ଼େ ବୁଲୁଛନ୍ତି?
ମୁଁ ହସ୍ପିଟାଲ ଯାଉଛି ଜଣଙ୍କୁ ପେସେଣ୍ଟକୁ ଦେଖିବା ପାଇଁ। ସେ ଅଲରେଡ଼ି 1 ମନ୍ଥ ହେଲାଣି ବେଡ଼୍ରେ ଅଛନ୍ତି, ତାଙ୍କୁ ଯାଉଛି ଦେଖିବା ପାଇଁ ଟିକେ। ସେ ସମ୍ବଲପୁର।
ସମସ୍ତଙ୍କୁ ଘରେ ରହିବା କଥା।
ଆଜ୍ଞା।
ତ ଆପଣ ମଧ୍ୟ ରହିବା କଥା।
ନାଇଁ, ଯେହେତୁ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି ଯିବାକୁ ପଡ଼ିବ ନା, ସେଥିଲାଗି ମୁଁ ଯାଉଛି, ପେସେଣ୍ଟକୁ ଦେଖିବା ପାଇଁ ଯାଉଛି।
ପିନ୍ଧି ନାହାନ୍ତି, କିଛି ନାହିଁ।
ନା, ମୁଁ ହେଲମେଟ୍ ପିନ୍ଧିଛି ନା, ସେଥିଲାଗି ତାଙ୍କୁ ସେଇଠୁ ମାସ୍କ ଡକ୍ଟରଙ୍କ ପାଖରେ ଆଭେଲେବଲ୍ ଅଛି, ତ ମୁଁ ବି ମେଡ଼ିକାଲ ପ୍ରଫେସନରେ ହିଁ ଅଛି।
ଚେତାବନୀ ନ ଦିଆଯାଇ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତେବେ ରାଉରକେଲାରେ ଯେଉଁ ବେପରୁଆ ଲୋକମାନେ ରହିଛନ୍ତି ଅନେକ ମାତ୍ରାରେ ସୁଧାର କରିହେବ, ଯାହା ଆଶା କରାଯାଉଛି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଂକ୍ରମଣକୁ ରୋକିବା ପାଇଁ ସବୁ ରାଜ୍ୟର ସୀମା ସିଲ୍। କିନ୍ତୁ ସୀମା ସିଲ୍ ପୂର୍ବରୁ କୋରାପୁଟ ଜିଲ୍ଲାକୁ ଫେରିଛନ୍ତି 3700 ପ୍ରବାସୀ। ସନ୍ଦିଗ୍ଧଙ୍କୁ 14 ଦିନିଆ କ୍ୱାରେଣ୍ଟାଇନରେ ରଖି ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରାଯାଇଛି। କୋରାପୁଟ ଜିଲ୍ଲାର 240 ପଞ୍ଚାୟତ, 4ଟି ପୌରାଞ୍ଚଳ, ବିଦ୍ୟାଳୟ, ପଞ୍ଚାୟତ କାର୍ଯ୍ୟାଳୟରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। ମୋଟ 244ଟି ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ 15,115ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ତେବେ ଜିଲ୍ଲାରେ କିଭଳି ସଂକ୍ରମଣକୁ ରୋକାଯାଇପାରିବ ସେ ନେଇକି ତତ୍ପର ହୋଇଛି ପ୍ରଶାସନ।
ଆଦେଶ ନିର୍ଦ୍ଦେଶ ରହିଛି, ସେମାନେ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ କିମ୍ବା ଆଶା କର୍ମୀ, ସେମାନେ ତାଙ୍କୁ ଲୋକେଟ୍ କରିବେ। ଯେଉଁ ତାଙ୍କର ଯେଉଁ ବ୍ଲକର ଯେଉଁ ଅଛି ମେଡ଼ିକାଲ, ସେଇଠି ତାଙ୍କର ଟେଷ୍ଟ ହେବ। ଟେଷ୍ଟ ହେଲା ପରେ ସେମାନେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବ। ଯଦି ସେମିତି କିଛି ଯଦି ଦେହ ଖରାପର ସିମ୍ପଟମ୍ ଆସିଲା, ସେମାନେ ସାଙ୍ଗେ ସାଙ୍ଗେ ନେଇକରି ଜିଲ୍ଲାପାଳଙ୍କୁ ରିପୋର୍ଟ କରିବେ।
କରୋନା ପାଇଁ ଆମେ 3ଟା ସେଣ୍ଟରରେ ଆମେ ଅଲରେଡ଼ି 400 ପାଖାପାଖି ବେଡ୍ ପକାଇଛୁ, ଟାଉନ୍ ହଲ୍, ଏସ୍ଓ ସେଣ୍ଟର ଏବଂ ଭିଡି କଲେଜ। ଆଜି ଆଉ ଗୋଟେ ସେଣ୍ଟର ମିଳିବ ବୋଲି ଆମକୁ କୁହାହେଇଛି, ଆମେ ତାକୁ ଯୋଗାଡ଼ କରିବୁ। କିନ୍ତୁ ଏମାନଙ୍କ ପାଇଁ ଯେଉଁମାନେ ସେଣ୍ଟର ଅଛନ୍ତି ତାଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର ବି ବ୍ୟବସ୍ଥା ଆମ ସାର୍ବଜନୀନ ଭବନରେ କରାହେଇଛି। ତାପରେ ଯେଉଁ ଲୋକମାନେ ବାହାରୁ ଆସିଲେ, ମାଇଗ୍ରେଣ୍ଟ ହେଇକିରି ଯେଉଁ ଲୋକମାନେ ବାହାରେ ଆସିଲେ, ସେମାନଙ୍କୁ ବି ସେଇ ସାର୍ବଜନୀନ ରଖାହେଉଛି, ଏମାନେ ସେଠି ଖାଉଛନ୍ତି, ତାପରେ ତାଙ୍କ ଜାଗାରେ ସେମାନେ ରହୁଛନ୍ତି। ଆଉ
ଲୋକମାନେ ଆଇଲେ ତାଙ୍କର ସେବା କରୁଛୁ, ତାଙ୍କର ସବୁ ଦେଖାଚାହାଁ କରୁଛୁ ଆମେ। ତାଙ୍କର ସବୁ ବନ୍ଦୋବସ୍ତ ହେଇଛି, ଲାଟ୍ରିନ୍, ବାଥରୁମ୍, ଏଣେ ତେଣେ ସବୁ ବେଡ୍ ଫେଡ୍ ସବୁ ଅଛି, ସବୁ ବନ୍ଦୋବସ୍ତ କରାହେଇଯାଇଛି ତାଙ୍କର।
ଜୟପୁର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଜାଗାରେ ଆଶ୍ରୟସ୍ଥଳୀ କରାଯାଇଛି। ଆମର ଯେମିତି ଏବେ ବର୍ତ୍ତମାନ ଆପଣ ଦେଖୁଥିବେ ଟାଉନ୍ ହଲ୍ରେ ମାନେ ହୋମ୍ କ୍ୱାରେଣ୍ଟାଇନ୍ ଯେଉଁମାନଙ୍କୁ ରଖାଯାଇଛି, ହସ୍ପିଟାଲରେ ରଖାଯାଇଛି, ପ୍ଲସ୍ ଏଇଠି ମଧ୍ୟ ବନ୍ଦୋବସ୍ତ କରାଯାଇଛି।
ସାମାଜିକ ଦୂରତ୍ୱ ନ ମାନିଲେ ମାର୍କେଟ ବନ୍ଦ ହେବା ନେଇ ଜିଲ୍ଲା ପ୍ରଶାସନ ଦେଲା ଚେତାବନୀ। ଆଜି ବାରିପଦା କଚେରୀ ମାର୍କେଟ ଇଭିନିଂ ମାର୍କେଟକୁ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ସ୍ମିଥ ପି ପରମାର ସମେତ ସହକାରୀ ଯୋଗାଣ ଅଧିକାରୀ ଅଚାନକ ଗସ୍ତ କରିଥିଲେ। ମାର୍କେଟରେ ବ୍ୟବସାୟୀମାନେ ସାମାଜିକ ଦୂରତ୍ୱର ଅବମାନନା କରି ବ୍ୟବସାୟ କରୁଥିବା ଦେଖିବାକୁ ପାଇଥିଲେ। ଏନେଇକି ବ୍ୟବସାୟୀମାନଙ୍କୁ ସଚେତନ ହେବାକୁ ସେମାନେ ନିର୍ଦ୍ଦେଶ ଦେଇଥିଲେ। ଯଦି ନିର୍ଦ୍ଦେଶ ଅବମାନନା କରାଯାଏ ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ଗସ୍ତରେ ପୋଲିସ ଅଧିକାରୀ କେ କେ ହରିପ୍ରସାଦ, ବାରିପଦା ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି, ସହକାରୀ ଯୋଗାଣ ଅଧିକାରୀ ସର୍ବେଶ୍ୱର ନାୟକ, ଜିଲ୍ଲା ଜରୁରୀକାଳୀନ ଅଧିକାରୀ, ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ଲକଡାଉନ ସମୟରେ ପିପିଲି ଏନ୍ଏସିରେ ଘରେ ଘରେ ଯୋଗାଇ ଦିଆଯାଉଛି ପ୍ରି ସ୍କୁଲ ମଧ୍ୟାହ୍ନ ଭୋଜନ। କୋରୋନା ସଂକ୍ରମଣ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଅଙ୍ଗନବାଡି କେନ୍ଦ୍ରର 3 ବର୍ଷରୁ 6 ବର୍ଷୀୟ ଶିଶୁଙ୍କ ପାଇଁ ଖାଦ୍ୟ ଯୋଗାଇ ଦିଆଯାଉଛି। ଅଙ୍ଗନବାଡି କର୍ମୀ ଏବଂ ସହାୟକମାନେ ଘରେ ଘରେ ବୁଲି ଅଭିଭାବକଙ୍କୁ ବାରମ୍ବାର ହାତ ଧୋଇବା ସାଙ୍ଗକୁ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଉଛନ୍ତି। ପୁରୀ ଜିଲ୍ଲା ପିପିଲି ଏନ୍ଏସି 1 ନମ୍ବର ୱାର୍ଡରୁ ଏନେଇକି ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂହ ରାୟ।
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲା ପିପିଲି ଏନ୍ଏସିର 1 ନମ୍ବର ୱାର୍ଡ଼ରେ ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ପ୍ରି ସ୍କୁଲ ପାଇଁ ଖାଦ୍ୟ ବଣ୍ଟନ ପାଇଁ ଆସିଛନ୍ତି, ଯେଉଁ ପିଲାମାନଙ୍କୁ ଏ ଖାଦ୍ୟ ଯୋଗାଇ ଦିଆଯିବ ଏବଂ ପିଲାମାନେ ଏଥିରୁ ଯେଉଁ ପୁଷ୍ଟିକର ଆହାର ଖାଦ୍ୟ ପାଇବା କଥା, ସେଇ ପୁଷ୍ଟିକର ଆହାର କଥା ପାଇବେ। ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ଯେଉଁ ଆପଣ ଆସିଛନ୍ତି, ଦ୍ୱାର ଦ୍ୱାର ବୁଲୁଛନ୍ତି, ଯେଉଁ ଆପଣଙ୍କ 3 ବର୍ଷରୁ 6 ବର୍ଷ ପିଲାମାନଙ୍କୁ ଯେଉଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି, ତା ପୂର୍ବରୁ ପ୍ରାଥମିକତା କ'ଣ ରହିଛି? ଯେଉଁ କୋରୋନା ପାଇଁ କ'ଣ ସଚେତନ କରୁଛନ୍ତି ଆପଣମାନେ?
କୋରୋନା ପାଇଁ ଆମେ ପ୍ରଥମେ କହୁଛୁ, ନିଜେ ସୁସ୍ଥ ରୁହନ୍ତୁ, ନିଜେ ପରିଷ୍କାର ରୁହନ୍ତୁ, ନିଜ ପରିବେଶକୁ ପରିଷ୍କାର ରଖନ୍ତୁ। ଆମେ ମଧ୍ୟ ଆୱାରନେସ୍ ପ୍ରୋଗ୍ରାମ ପୂର୍ବରୁ ବହୁତ କରିଛୁ। ହାତ ଧୁଆ ପ୍ରୋସେସ୍, ଯେଉଁ 6ଟା ପ୍ରୋସେସ୍ରେ ହାତ ଧୁଆ ହେଉଛି। ଯଦି ବି କୌଣସି ବାହାରକୁ କୌଣସି କାର୍ଯ୍ୟରେ ଯାଉଛନ୍ତି, ତାହେଲେ ଘରକୁ ପଶିବା ପୂର୍ବରୁ ଭଲ ଭାବରେ ନିଜର ହାତକୁ ପରିଷ୍କାର ଭାବରେ ଧୁଅନ୍ତୁ, ତା ସହିତ ନିଜର କପଡ଼ା ମଧ୍ୟ ପରିଷ୍କାର ଭାବରେ ଧୁଅନ୍ତୁ ଆଉ ସାମାଜିକ ଦୂରତା ରକ୍ଷା କରନ୍ତୁ। ଘରେ ମଧ୍ୟ ଆମେ ସାମାଜିକ ଦୂରତା, ଯଦି ଥଣ୍ଡା ଛିଙ୍କ କାହାକୁ ହେଉଥିବ, ଆମେ ବି କହିଛୁ, ତାହେଲେ ମୁହଁରେ ରୁମାଲ ଦେଇବ, ତାହେଲେ ଆମେ ନିଜେ ସୁରକ୍ଷିତ ରହିବା, ତା ସହିତ ଆମ ପରିବାରକୁ ମଧ୍ୟ ସୁରକ୍ଷିତ ରହିବା।
ଆଜ୍ଞା, ବର୍ତ୍ତମାନ ଆପଣଙ୍କ ଦ୍ୱାରକୁ ମଧ୍ୟ ଅଙ୍ଗନବାଡ଼ି ଦିଦି ହଉ, ଆପଣ ଯିଏ ତାଙ୍କର ସହାୟିକା ମଧ୍ୟ ଆସିଛନ୍ତି, ଆପଣଙ୍କୁ ଇଏ ଖାଦ୍ୟ ଦେଉଛନ୍ତି, କ'ଣ ଆପଣଙ୍କୁ ସଚେତନ କରୁଛନ୍ତି? ଆପଣ କେତେ ସଚେତନ ହେଇଛନ୍ତି?
ଆମକୁ ଆଗରୁ ଅଙ୍ଗନବାଡ଼ିକି ଡକା ହେଇକି ସାମାଜିକ ଦୂରତା ରଖିବା ପାଇଁ ବି କୁହାଯାଇଛି ଏବଂ ଆପଣ ଅଙ୍ଗନବାଡ଼ି କର୍ମୀମାନେ ଆମମାନଙ୍କୁ ମଧ୍ୟ ବହୁତ ସାହାଯ୍ୟ କରୁଛନ୍ତି। ଲକଡାଉନ୍ ହେବା ଦ୍ୱାରା ମଧ୍ୟ ଆମ ଛୁଆମାନଙ୍କ ପାଇଁ ଯେତିକି ରାସନ ସାମଗ୍ରୀ ସବୁ ଆଣିକି ଆମ ଘର ଦ୍ୱାରେ ଦେଇ ଦେଇ ଯାଉଛନ୍ତି, ଯାହାଫଳରେ ଆମ ଛୁଆମାନେ ବି ଉପକୃତ ହେଇପାରୁଛନ୍ତି, ପୁଷ୍ଟିକର ଖାଦ୍ୟ ବି ପାଇପାରୁଛନ୍ତି।
ପୁଷ୍ଟିକର ଖାଦ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଯୋଗାଇ ଦିଆଯାଇଛି, ସେମାନଙ୍କୁ ସେ ଯୋଗାଇ ଦେଉଛନ୍ତି, ଯାହାଫଳରେ ପିଲାମାନେ ସେଇ ଖାଦ୍ୟକୁ, ପୁଷ୍ଟିକର ଖାଦ୍ୟ ଖାଇ ସୁସ୍ଥ ରହିପାରିବେ ଏବଂ ଏ ଯେଉଁ କରୋନା ଭଳି ସଂକ୍ରମଣରୁ ରକ୍ଷା ପାଇପାରିବେ ବୋଲି ଆଶା କରାଯାଉଛି। ପୁରୀ ଜିଲ୍ଲା ପିପିଲିରୁ ଦେବାଶିଷ ସିଂ ରାଇନ, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କରୋନା ମହାମାରୀକୁ ନିୟନ୍ତ୍ରଣ କରିବା ପାଇଁ ନିଆରା ଉଦ୍ୟମ। ଗୀତ ଗାଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦିଆଯାଇଛି। ଟ୍ରାଫିକ୍ କନେଷ୍ଟବଳ ବୃନ୍ଦାବତୀ ସାହୁ ସୁନ୍ଦର ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ମନୋରଞ୍ଜନ ପାଇଁ ନୁହେଁ, ଏହା ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଗୀତ ରେକର୍ଡିଂ କରାଯାଇଛି।
ଆମେ ସଭେ ସଚେତନ ହେମା, ଯେତେ ସବୁ ନିୟମ ଅଛି ମାନି ଚାଲମା, ବାହାରେ ନାଇଁ ଭୁଲି କରି ଘରେ ରହେମା, କୋରୋନା କୋରୋନା କେ ଦୂରେଇ ଦେମା, ଆସ ହୋ କୋରୋନା କେ ଭଗେଇ ଦେମା, ଯେତେ ପାରମା ସାବୁନ ଲଗେଇ ହାତ କେ ଧୋଇମା, ମାସ୍କ ଆରୁ ସାନିଟାଇଜର ବ୍ୟବହାର କରମା, ବାହାରେ ନାଇଁ ଭୁଲି କରି ଘରେ ରହେମା, କୋରୋନା କୋରୋନା କେ ଦୂରେଇ ଦେମା।
ଆଜି ଉତ୍କଳ ଦିବସ। ବହୁ ସଂଗ୍ରାମ ପରେ 1936 ମସିହା ଏପ୍ରିଲ 1ରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଏହାକୁ ଆଜି 84 ବର୍ଷ ପୂରଣ ହୋଇଛି। ତେବେ ଏଥର କରୋନା ଯୋଗୁଁ କୌଣସି କାର୍ଯ୍ୟକ୍ରମ କରାଯାଇ ନାହିଁ। ଏଥର ନିରାଡମ୍ବର ଭାବରେ ଏହି ଦିବସକୁ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କୌଣସି ସ୍ଥାନରେ 7ରୁ ଅଧିକ ଲୋକ ରହିପାରିବେ ନାହିଁ। ଭାଷା ଭିତ୍ତିରେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେବାରେ ଓଡ଼ିଶା ହେଉଛି ଦେଶରେ ପ୍ରଥମ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ବ୍ୟାସକବି ଫକୀରମୋହନ ସେନାପତି, ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେର, ଗୌରୀଶଙ୍କର ରାୟଙ୍କର ବଳିଷ୍ଠ ଉଦ୍ୟମରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ।
ଓଡ଼ିଶା ଦିବସରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ନବୀନ। ଏହି ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆମାନେ ଏକତା, ବୀରତ୍ୱ ଏବଂ ସ୍ୱାଭିମାନୀ ପଣିଆ ପାଇଁ ପରିଚିତ। ଓଡ଼ିଶା ବିକାଶ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିଛି। ରାଜ୍ୟବାସୀଙ୍କର ସହଯୋଗ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲାରେ ଓଡ଼ିଶା ସଫଳ ହୋଇଛି। ତେଣୁ ଆମେ କରୋନା ବିରୋଧରେ ଚାଲିଥିବା ଲଢ଼େଇରେ ବିଜୟୀ ହେବା ପାଇଁ ସେ କହିଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଓଡ଼ିଶା ଦିବସ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ସ୍ୱପ୍ନକୁ ସାକାର କରିଥିବା ମହାପୁରୁଷମାନଙ୍କ ପ୍ରତି ଏହି ଅବସରରେ ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଗୌରବ ବୃଦ୍ଧି କରିଥିବା ଆମର ବରପୁତ୍ରମାନଙ୍କର ପ୍ରତି ମୋର ସମ୍ମାନ ଜଣାଉଛି। ଓଡ଼ିଶା ବିକାଶରେ ବିଭିନ୍ନ କ୍ଷେତ୍ରରେ ନୂଆ ପରିଚୟ ସୃଷ୍ଟି କରିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆପଣମାନଙ୍କ ସହଯୋଗରେ ଆଗରେ ରହିଛି। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ କରୋନା ବିରୋଧରେ ଚାଲିଥିବା ଆମର ଏହି ସଂଗ୍ରାମରେ ଆମେ ନିଶ୍ଚୟ ବିଜୟୀ ହେବା। ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ଦିବସ ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜ୍ୟର ଭବିଷ୍ୟତ ଉଜ୍ଜ୍ୱଳ ଏବଂ ସମୃଦ୍ଧ ହେଉ ବୋଲି ରାଷ୍ଟ୍ରପତି ତାଙ୍କର ବାର୍ତ୍ତାରେ କହିଛନ୍ତି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ବି ଦେଇଛନ୍ତି ଶୁଭେଚ୍ଛାର ବାର୍ତ୍ତା। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଉତ୍କଳ ଦିବସରେ ମୋ ପ୍ରିୟ ଭାଇ ଓ ଭଉଣୀଙ୍କୁ ଶୁଭେଚ୍ଛା। ଆଗାମୀ ଦିନରେ ଓଡ଼ିଶାର ପ୍ରଗତି ଏବଂ ଅଗ୍ରଗତି ପାଇଁ ପ୍ରାର୍ଥନା କରୁଛି ବୋଲି ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି। ସେଭଳି ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲି ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ରାଜ୍ୟବାସୀଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି। ରାଜ୍ୟବାସୀଙ୍କର ସୁଖ ସମୃଦ୍ଧି କାମନା କରିଛନ୍ତି ଉଭୟ କେନ୍ଦ୍ରମନ୍ତ୍ରୀ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କର୍ଣ୍ଣଧାରଙ୍କୁ ଶ୍ରଦ୍ଧାଞ୍ଜଳି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଲ୍ଲେଖ କରିଛନ୍ତି। ତେବେ ବୁଲେଟିନ୍ ଶେଷ କରିବା ପୂର୍ବରୁ ସେ ଅନୁରୋଧ ଆପଣମାନଙ୍କୁ ରହିବ, କରୋନା ବିରୋଧରେ ଲଢ଼େଇ ଚାଲିଛି। ନ୍ୟୁଜ୍ 18 ମଧ୍ୟ ଆପଣଙ୍କୁ ନିବେଦନ କରୁଛି ଯେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ଆଉ ଯଦି ବାହାରୁଛନ୍ତି ସାମାଜିକ ଦୂରତା ରକ୍ଷା କରନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ, ସରକାରଙ୍କର ଲକଡାଉନ ନିୟମକୁ ପାଳନ କରନ୍ତୁ। ଆଉ ଏହା କରି।